ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁରର କଥା ଯଦି କହିବା, ବ୍ରହ୍ମପୁର ପେଟ୍ରୋଲ ପମ୍ପରେ ଏବେ ବି ଯାହାକି ଅଭାବର ଦେଖା ଦେଲାଣି। ବର୍ତ୍ତମାନ ରହିଛୁ ବ୍ରହ୍ମପୁର ଯେଉଁ PBN petrol pump ରହିଛୁ, ଏଠାରେ ଯଦି ପେଟ୍ରୋଲ କଥା କହିବା, ପେଟ୍ରୋଲ ଅଛି, କିନ୍ତୁ କେବଳ ସ୍ପିଡ୍ ପେଟ୍ରୋଲ ଅଛି। ନର୍ମାଲ ପେଟ୍ରୋଲ ଯେଉଁ କୁହାଯାଉଥିଲା ସେଇ ପେଟ୍ରୋଲ ନାହିଁ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ରହିଛନ୍ତି ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ରହିଛି, ଆଜି ତୃତୀୟ ଦିନରେ ପହଞ୍ଚି, ଯାହାରି ଫଳରେ ଗାଡ଼ି ଆସିନାହିଁ। କେବଳ କିଛି ପେଟ୍ରୋଲ ପମ୍ପରେ ତ ତେଲ ସରିଲାଣି, ଆଉ କିଛି ଯେଉଁ ପେଟ୍ରୋଲ ପମ୍ପରେ ରହିଛି କେବଳ ସ୍ପିଡ୍ ପେଟ୍ରୋଲ ରହିଛି। ସାର୍, କ'ଣ କହିବା? ଦେଖନ୍ତୁ, ଗୋଟିଏ ପଟେ ଆପଣ ତେଲ ପକାଇବା ପାଇଁ ଆସିଥିଲେ, ତେଲ ପକାଇଲେ ନା କ'ଣ ରହିଲା?
ନାଇଁ, ତେଲ ତ ନର୍ମାଲ ତେଲଟା ମିଳୁନାହିଁ, କିନ୍ତୁ ସ୍ପିଡ଼ ତେଲଟା ମିଳୁଛି। ସେଇଟା ବି ଆଜି ଦିନ ସୁଦ୍ଧା ସରିଯିବ ବୋଲି ସେମାନଙ୍କର ଯାହା ଖବର ଅଛି। ଯଦ୍ୱାରା ନିତ୍ୟ ଯେଉଁଟା ପନିପରିବା କୁହନ୍ତୁ, ସ୍କୁଲକୁ ଯେଉଁମାନେ ପିଲାମାନେ ଯିବା କଥା ସେ ସ୍କୁଲ ଗାଡ଼ି, ଯେଉଁମାନେ ବାହାରେ ଚାକିରି କରୁଛନ୍ତି ସେମାନେ ଯିବି ଯାଇ ଆସିପାରୁନାହାନ୍ତି। ପରିବା ରେଟ୍ ବି ବଢ଼ିଗଲାଣି, ତେଲ ରେଟ୍ ଆଜି ବି ସରିଯିବ ତେଲ ଯଦି, ଆଉ ଗାଡ଼ି ବି ଚାଲିପାରିବ ନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ ଯେ ସେ ଜଲ୍ଦି ଟୁ ଜଲ୍ଦି ଏଇ ଯେଉଁ ସମସ୍ୟାର ସମାଧାନ କଲେ ଭଲ ହୁଅନ୍ତା।
ସାର୍ ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଆନ୍ଦୋଳନ ରହିଛି, ଅନ୍ୟପଟେ ଯେଉଁ ଏଭଳି ପେଟ୍ରୋଲର ସଙ୍କଟ ଯେଉଁ ଦେଖାଯାଉଛି, କିଭଳି ଭାବେ ଦେଖୁଛନ୍ତି? ଆଜି ତେଲ ପକାଇବାକୁ ଆସିଥିଲେ, ଆପଣ ପକାଇବେ ନା ପକାଇବା ପାଇଁ ବାଧ୍ୟ ହେବେ?
ନା, ପକାଇବାକୁ ବାଧ୍ୟ ହେବୁ। କାହିଁକି ନା ଆମେ ବାହାରକୁ ଯଦି ଯିବାକୁ ପଡ଼ିବ, ତେଲ ତ ନିହାତି ଦରକାର, ନହେଲେ ବାଟରେ ରହିଯିବ ବା ରୁରାଲ ଏରିଆରେ ତେଲ ମିଳୁନାହିଁ। ତେଣୁକରି ଆମେ ଯଦି ବ୍ରହ୍ମପୁରର ତେଲ ଟାଙ୍କି ଉପରେ ହିଁ ନିର୍ଭର। ଆଉ ଯାହା ମୁଁ ଖବର ଜାଣିଛି ଯେ 8000 ଲିଟର ବ୍ରହ୍ମପୁର ପାଇଁ ଦରକାର, ଯେଉଁଟାକି ସପ୍ଲାଏ ହେଉଥିଲା, ସେଇଟା ବନ୍ଦ ହେଇଯାଇଛି ପୁରା, 4 ଦିନ ହେଲା ପୁରା ବନ୍ଦ। ତେଣୁକରି ଆମେ ତେଲ ଯଦି ନ ନେବା ଅସୁବିଧା ହେବ ଆମ ପାଇଁ। ତେଲ ଯାହା ବି ମିଳିବ ଟିକେ ନେଲେ ଆମେ କିଏ କୁଆଡ଼େ ଅଫିସ୍ ଫଫିସ୍ ଯିବା ପାଇଁ ହେବ।
କିଛି କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଯାହା କହୁଥିଲେ, 2 ଦିନ ପୂର୍ବରୁ ଯାହା ତେଲ ଆସିଥିଲା, କିନ୍ତୁ ବର୍ତ୍ତମାନ ତେଲ ଆସିନାହିଁ, ଯାହାଫଳରେ କି ରହିଛି ଆଭେଲେବେଲ୍ ରହିଛି କେବଳ ସ୍ପିଡ୍ ପେଟ୍ରୋଲ ରହିଛି। ଦେଖନ୍ତୁ, କ'ଣ କହିବା, ତେଲ କେବେଠାରୁ ଆପଣ ଗାଡ଼ିକି ଟାଙ୍କିକି ଆସିନି, କ'ଣ ରହିଛି?
ଗାଡ଼ି ଷ୍ଟ୍ରାଇକ୍ ଫିଟିଲେ ନା ଆଜ୍ଞା, ଗାଡ଼ି ଆସିଲେ ଆମେ ସେଲ୍ କରିବାକୁ ରେଡ଼ି ଅଛୁ। ଗାଡ଼ି ବର୍ତ୍ତମାନ ତ ଆସିନି 2 ଦିନ ହେଲା। ଯାହା ଷ୍ଟକ୍ ଅଛି ସେତିକି ମ୍ୟାନେଜ୍ ହେବ।
କ'ଣ କେମିତି କେତେ ଦିନ ଷ୍ଟକ୍ ଯିବ ଏଇଟା?
ଆଜି ତ ଆମର ଯାହା ଷ୍ଟକ୍ ଅଛି ଆଜି ଦିନଟା ହିଁ ଯିବ, ଯାହା ଜଣାପଡ଼ୁଛି।
ପେଟ୍ରୋଲ କ'ଣ କେବଳ ପେଟ୍ରୋଲ ଡିଜେଲ ରହିଛି ନା ସ୍ପିଡ୍ ପେଟ୍ରୋଲ ରହିଛି ନା କ'ଣ ରହିଛି ବର୍ତ୍ତମାନ?
କାଲିଠୁ ଆଜ୍ଞା ଆମ ନର୍ମାଲ ପେଟ୍ରୋଲ ସରିଯାଇଛି ଅଲରେଡ଼ି କାଲି ସନ୍ଧ୍ୟାରୁ। ଆଜି ସ୍ପିଡ଼ ଚାଲିଛି, ସ୍ପିଡ଼ ବି ଯାହା ଜଣାପଡ଼ୁଛି ଆଜି ସନ୍ଧ୍ୟାବେଳୁ ସରିଯିବ ନର୍ମାଲ ସେଲ୍ ହେଲେ।
କିଛି ଅଛନ୍ତି ଯେଉଁମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିଛି ଅଛନ୍ତି ଡ୍ରାଇଭର ସଂଘର ଭାଇମାନେ ଅଛନ୍ତି। ସାର୍ ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଛି, ଏ ଯେଉଁ ଆନ୍ଦୋଳନ ଆପଣଙ୍କର ଜାରି ରହିବ ନା କ'ଣ ରହିବ? ଆପଣ ବି ନିଜେ ତେଲ ପକାଇବା ପାଇଁ ଆସିଛନ୍ତି, ତେଲ ବି ନାହିଁ ମାର୍କେଟରେ।
ମୁଁ ତ ଡ୍ୟୁଟି ଆସିଥିଲି, କିନ୍ତୁ ଗାଡ଼ି ବନ୍ଦ କରିଯିବାରୁ ମୁଁ ଆଉ ଥରେ ରିଟର୍ନ ଘରକୁ ପଳାଉଛି।
ଆପଣ କେତେ ବର୍ଷ ହେଲା?